ଆଇନଜୀବୀ ମାନେ ଏହି ବନ୍ଦ ପାଳନ କରୁଛନ୍ତି। ତେବେ ରାଉରକେଲାରେ କିଭଳି ଚିତ୍ର ଦେଖିବାକୁ ମିଳିଛି?
ଯଦି ଆମେ ରାଉରକେଲା କଥା କହିବା, ରାଉରକେଲାର ଓକିଲମାନେ ରାଉରକେଲା ବାର ଆସୋସିଏସନ ପକ୍ଷରୁ କୋର୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କୋର୍ଟ କାର୍ଯ୍ୟ ସେମାନେ ବର୍ଜନ କରିଛନ୍ତି, ଯାହାଫଳରେ କୋର୍ଟ କାର୍ଯ୍ୟରେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏଠି କୋର୍ଟରେ କୌଣସି ଅନ୍ୟ ଦିନ ପରି ଯେଉଁ କୋଳାହଳମୟ ଥାଏ, ଏଠି ଚଳଚଞ୍ଚଳ ଥାଏ, କୌଣସି ଲୋକ ଆସିନାହାନ୍ତି, କ୍ଲାଏଣ୍ଟମାନେ ଫେରିଯାଇଛନ୍ତି। କିନ୍ତୁ ଯାହା ସେମାନଙ୍କର କହିବା କଥା ଯେ ଯେଉଁ ନାଗରିକ କ୍ରିୟାନୁଷ୍ଠାନ କମିଟି ଏବଂ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ ପକ୍ଷରୁ ଯେଉଁ ଡାକରା ଦିଆହେଇଛି ଯେ ପଶ୍ଚିମ ଓଡ଼ିଶାରେ କୌଣସି ଜାଗାରେ ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯେହେତୁ କୌଣସି ଜାଗା ସ୍ଥାନ ନିରୂପଣ ହେଇନି, ତେଣୁ ସେମାନଙ୍କର ଯେଉଁ ସ୍ୱର ଟିକେ ଏଠି ନରମି ଯାଇଛି। ମୋ ପାଖରେ ରହିଛନ୍ତି ଏଠି ରମେଶ ବଳ, ପଚାରିବି ଯେ ଆମେ ଦେଖୁଛୁ ଯେଉଁ ପଶ୍ଚିମ ଓଡ଼ିଶା ଯେଉଁ ଷ୍ଟ୍ରାଇକ୍ ହେଇଛି, ଆପଣ ରାଉରକେଲା ତରଫରୁ ଟିକେ ଆପଣ ସ୍ୱର ନରମିଳା ଲାଗୁଛି।
ଆଦୌ ଆମର ସ୍ୱର ନରମ ହେଇନାହିଁ। ଆମେ ଯେଉଁ ଦାବି ରଖିଥିଲୁ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ, ତାହା ରାଉରକେଲାଠାରେ ପ୍ରତିଷ୍ଠା ପାଇଁ ଆମେ ଦାବି କରୁଥିଲୁ। ବିଭିନ୍ନ ଆପଣଙ୍କର ବଲାଙ୍ଗୀର ଦାବି କରୁଛି, ସମ୍ବଲପୁର ଦାବି କରୁଛି, ଆପଣଙ୍କର ବରଗଡ଼ ଦାବି କରୁଛି, ଏମିତି କଳାହାଣ୍ଡି ଦାବି କରୁଛି। ତେଣୁ ଆମେ ମଧ୍ୟ ସେଇ ଦାବିରେ ସାମିଲ ଥିଲୁ। ଏବଂ ଯେହେତୁ ଆଜି ଯେଉଁ ବନ୍ଦ ପଶ୍ଚିମ ଓଡ଼ିଶାର ଯେଉଁ ନାଗରିକ ସମିତି ତରଫରୁ ଡାକରା ଦିଆଗଲା ଏବଂ ଓକିଲମାନଙ୍କ ଉପରେ ଯେଉଁଭଳି ଭାବରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଛାଟ ମାରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ତାର ପ୍ରତିବାଦରେ ଆଜି ଆମେ ଇଏ ବନ୍ଦରେ ସାମିଲ ହେଇଛୁ। ଆମର କହିବାର ଉଦ୍ଦେଶ୍ୟ ହେଉଛି, ଭାରତବର୍ଷ ସ୍ୱାଧୀନତା ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ ସ୍ୱାଧୀନତା ଆଣିଦେଇଥିଲା, ସେଇ ଓକିଲ ସମାଜ ଦେଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଓଡ଼ିଶାରେ ଯଦି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି, ତାହା ମଧ୍ୟ ସେଇ ଆପଣ ଉତ୍କଳ ଗୌରବ ମଧୁସୂଦନ ଦାସ ଯିଏକି ବାରିଷ୍ଟର ଥିଲେ ତାଙ୍କ ନେତୃତ୍ୱରେ ହେଇଛି। ତେଣୁ ଓକିଲ ସମାଜ ସବୁବେଳେ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କାମ କରେ। ଯଦି ଆଜି ସେମାନେ ଫାଇଟ୍ କରୁଛନ୍ତି ତାଙ୍କ ଲାଇସେନ୍ସ କ୍ୟାନସଲ କରିବା ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ଆପଣଙ୍କ ପ୍ରଚେଷ୍ଟା କରୁଛି ବା ସୌକତ ଦେଇଛି, ତାର ମଧ୍ୟ ଆଜି ପ୍ରତିବାଦ କରାଯାଉଛି। ଫାଇଟ୍ ଫର୍ ରାଇଟ୍, ଓକିଲଙ୍କର ଯେଉଁ ଅଧିକାର, ସେ ଅଧିକାରକୁ କୌଣସି ପରିସ୍ଥିତିରେ ଯଦି ହନନ କରାଯାଏ, ଓକିଲ ସମାଜ କଦାପି ବରଦାସ୍ତ କରିବ ନାହିଁ। ସେଥିପାଇଁ ଆମେ ଆନ୍ଦୋଳନରେ ସାମିଲ ହେଇଛୁ। ରାଉରକେଲା ବନ୍ଦ ହେଇନି, ତାର ଏକମାତ୍ର କାରଣ ହେଲା ଏଠି ନାଗରିକ ସମିତି ଆମେ ଗଠନ କରିନୁ ଏବଂ ପଶ୍ଚିମ ଓଡ଼ିଶାରେ ଯେତେବେଳେ ବନ୍ଦ କରି ଦିଆହେଲା, ବହୁତ ସ୍ୱଳ୍ପ ସମୟ ଆମକୁ ମିଳିଲା। ରାଉରକେଲା ଏକ କସ୍ମୋପଲିଟାନ ଟାଉନ୍, ସ୍ମାର୍ଟ ସିଟି ଏବଂ ଏଠି ପ୍ରାୟ 10 ଲକ୍ଷ ଲୋକ ଏଠି ଇନ୍ ଆଣ୍ଡ ଆରାଉଣ୍ଡ ବସବାସ କରନ୍ତି। ତେଣୁ ଏଭଳି ଏକ ସହରକୁ ବନ୍ଦ କରିବାକୁ ହେଲେ ବ୍ୟାପକ ପ୍ରସ୍ତୁତିର ଆବଶ୍ୟକତା ରହିଛି। ତେଣୁ ଆଜି ଆମେ ରାଉରକେଲା ବନ୍ଦରେ ମାନେ ନ ହେଇଥିଲେ ମଧ୍ୟ ଜୁଡ଼ିସିଆରୀ ସମ୍ପୂର୍ଣ୍ଣ ଭାବରେ ଏଠି ଆପଣଙ୍କର ବନ୍ଦ ହେଇଯାଇଛି, ଆପଣଙ୍କର ଠପ୍ ହେଇଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଇମିଡ଼ିଏଟଲି ପ୍ରତିଷ୍ଠା କରିବା ପାଇଁ ଆମେ ଦାବି କରୁଛୁ, that two ରାଉରକେଲାରେ କରିବା ପାଇଁ ଦାବି କରୁଛୁ।
ଏ ଥିଲା ସିଧାସଳଖ ସଭାପତି ରମେଶ ବଳଙ୍କ ପ୍ରତିକ୍ରିୟା ଯେ ତାଙ୍କୁ ସମୟ ଯଥେଷ୍ଟ ମିଳିଲାନି, ଯେଉଁଥିପାଇଁ ସେ ପ୍ରସ୍ତୁତ ହେଇପାରିଲେନି ଯେ ପୁରା ସମ୍ପୂର୍ଣ୍ଣ ବନ୍ଦରେ ସାମିଲ ହେବା ପାଇଁ। ଯଦି ଆମେ ରାଉରକେଲା କଥା କହିବା, କେବଳ କୋର୍ଟକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ ସ୍ୱାଭାବିକ ରହିଛି, ସ୍କୁଲ କଲେଜ ସବୁ ଖୋଲିଛି, ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ଯେମିତି ସ୍ୱାଭାବିକ ଚାଲିଥିଲା ଚାଲିଛି। କିନ୍ତୁ ରାଉରକେଲାକୁ ଛାଡ଼ିଦେଲା ପରେ ରାଜଗାଙ୍ଗପୁରରେ ମଧ୍ୟ ପ୍ରଭାବିତ ହୋଇଛି। ଆମେ ଦେଖିଲୁ ରାଜଗାଙ୍ଗପୁର ଓକିଲ ସଂଘ ପକ୍ଷରୁ ବିଭିନ୍ନ ସରକାରୀ ତହସିଲ କାର୍ଯ୍ୟାଳୟ ଏବଂ ସରକାରୀ କାର୍ଯ୍ୟାଳୟକୁ ସେମାନେ ପିକେଟିଂ କରି ବନ୍ଦ କରିଥିଲେ। ସୁନ୍ଦରଗଡ଼ରେ ମଧ୍ୟ ଅନୁରୂପ ପ୍ରଭାବ ପଡ଼ିଛି। ସୁନ୍ଦରଗଡ଼ରେ କୌଣସି ବସ୍ ଗାଡ଼ି ଚଳାଚଳ ହେଉନାହିଁ ଏବଂ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ବଣେଇରେ ମଧ୍ୟ ଅନୁରୂପ ପ୍ରଭାବ ପଡ଼ିଛି। ଆଉ ରାଉରକେଲା କଥା ଆମେ ଯଦି କହିବା, ରାଉରକେଲାରୁ ଯେହେତୁ ସବୁ ଅଞ୍ଚଳକୁ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ 10ଟି ଜିଲ୍ଲାକୁ ଏଇଠୁ ବସ୍ ଯାଏ, ତେଣୁ ବାଟରେ କୌଣସି ବିଭ୍ରାଟ ହେବାର ଆଶଙ୍କାରେ କୌଣସି ବସ୍ ରାଉରକେଲାରୁ ଯାଇନି। ଯାହା ଆମେ ସକାଳେ ଲାଇଭ୍ରେ ଦେଖାଉଥିଲୁ ଯେ ଯାତ୍ରୀମାନେ କିପରି ହନ୍ତସନ୍ତ ହେଉଛନ୍ତି। ମୋ ପାଖରେ ସାଧାରଣ ସମ୍ପାଦକ ଅକ୍ଷୟ ସାହୁ ରହିଛନ୍ତି। କ'ଣ ବନ୍ଦର ରୂପରେଖ ଆପଣ କେମିତି କ'ଣ?
ନା, ନିଶ୍ଚିତ ଅର୍ଥରେ ଆମେ କାର୍ଯ୍ୟ କ୍ରିୟାନୁଷ୍ଠାନ କମିଟି ଏବଂ ନାଗରିକ କମିଟି ଯେଉଁ ଡାକରା ଦେଇଛି, ସେଇ ବନ୍ଦରେ ଆମେ ସାମିଲ ହେଇଛୁ। ଆପଣ କହିବା କଥା ଯେ ରାଉରକେଲାରେ ସମସ୍ତ ଅଫିସ କାର୍ଯ୍ୟକାରୀ ହେଉଛି, ସମସ୍ତ ଅଫିସ କାର୍ଯ୍ୟକାରୀ ହେଉନାହିଁ। ଏଇଥିପାଇଁ ହେଉନାହିଁ ଯେ ଯେହେତୁ ଆଡ଼ଭୋକେଟ୍ସ ମାନେ ଜୁଡ଼ିସିଆରୀ ଏବଂ ଏକ୍ଜିକ୍ୟୁଟିଭ କୋର୍ଟ ମାନଙ୍କରେ ନିଜର କାର୍ଯ୍ୟ ତାଙ୍କ କ୍ଲାଏଣ୍ଟ ମାନେ ତାଙ୍କ ଆଡ଼ଭୋକେଟଙ୍କ ଜରିଆରେ କରିଥାନ୍ତି। ଯେହେତୁ ଆଡ଼ଭୋକେଟ୍ ମାନେ ଆଜି ବନ୍ଦ ପାଳନ କରୁଛନ୍ତି, ତେଣୁ କୌଣସି ସରକାରୀ କାର୍ଯ୍ୟ ବି ସେଇଭଳି ଭାବରେ ହେଉନାହିଁ। ଯେହେତୁ ରାଉରକେଲା ଓକିଲ ସଂଘ ଡିସାଇଡ୍ କଲା ଯେ ନାଗରିକ କମିଟି ଯେହେତୁ ଡାକରା ଦେଇଛି ବନ୍ଦ establishment of high court bench at ପଶ୍ଚିମ ଓଡ଼ିଶା, ସେଇ ପରିପ୍ରେକ୍ଷୀରେ ଆଜି ଆମେ ସମର୍ଥନ ଜଣାଇଛୁ। ଏହା ସହିତ ପଶ୍ଚିମ ଓଡ଼ିଶାର କିଛି ଓକିଲ ସଂଘର ଯେଉଁ ଦାବି ରହିଛି, ଯେଉଁ ପ୍ରତିବାଦ ରହିଛି, Bar Council of India and State Bar councillor ଯେଉଁ ଷ୍ଟେଟମେଣ୍ଟ ଆସୁଛି, ଆମର ଯେଉଁ ରାଇଟ୍ସ, ଆଡ଼ଭୋକେଟ୍ସଙ୍କ ରାଇଟ୍ସକୁ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ରହିଛି, ଆମେ କହିବାର କଥା ଓକିଲ ସଂଘ ପଶ୍ଚିମ ଓଡ଼ିଶା ଦୀର୍ଘ 12 ବର୍ଷ ଧରି ଆନ୍ଦୋଳନରେ ଅଛି। ପଶ୍ଚିମ ଓଡ଼ିଶାର ବାସୀଙ୍କର ଆନ୍ଦୋଳନ ବା ଦାବିକୁ ଆମେ ଓକିଲ ସଂଘ ଆମେ ନେଇକି ବିଭିନ୍ନ ଫୋରମରେ ତାକୁ ଥୋଇଛୁ। ମାତ୍ର କୌଣସି ଫୋରମ, ସେ ଅନରେବୁଲ ସୁପ୍ରିମକୋର୍ଟ ହୁଅନ୍ତୁ ବା ହାଇକୋର୍ଟ ହୁଅନ୍ତୁ ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର, କେହି ଏହା ପ୍ରତି ଦୃଷ୍ଟି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କାହିଁକି ଏ ଆନ୍ଦୋଳନ ହେଉଛି, କ'ଣ ଏହାର ସମାଧାନ, ଆଜି ପର୍ଯ୍ୟନ୍ତ ସେ ସମାଧାନର ସୂତ୍ର ବାହାରି ପାରିନାହିଁ। ଅଲଗା ଉପାୟରେ ବା ଅଦର ୱେରେ ଆମକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେ ଆମର ଡ୍ୟୁଟି ଭିତରେ ଆମକୁ ଡ୍ୟୁଟି ଭିତରେ ଆମକୁ ସଚେତନ କରୁଛି, ମାତ୍ର ଆମର ରାଇଟ୍ସ କ'ଣ, କାହିଁକି ଆମେ ଆନ୍ଦୋଳନକୁ ଯାଇପାରିବୁନି? ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବାସୀଙ୍କର ଆନ୍ଦୋଳନ। ଏଠି ଯେହେତୁ 500 କିଲୋମିଟର ଦୂରତାରେ ରହିଛି ପଶ୍ଚିମ ଓଡ଼ିଶା, କାହିଁକି ଯେତେବେଳେ ଆପଣମାନେ ସ୍ଲୋଗାନ ଦେଉଛନ୍ତି, ସରକାର ଯେତେବେଳେ ସ୍ଲୋଗାନ ଦେଉଛନ୍ତି ଯେ ଜଷ୍ଟିସ୍ ରୋଡ, ସେଇ ପରିପ୍ରେକ୍ଷୀରେ ରାଉରକେଲା ଓକିଲ ସଂଘ ହେଉ କି ପଶ୍ଚିମ ଓଡ଼ିଶାର ଯେକୌଣସି ଓକିଲ ସଂଘ ହେଉ, ଲୋକମାନଙ୍କର ଦାବିକୁ ନେଇକି ପହଞ୍ଚାଉଛି। ତେଣୁ ସରକାର ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏଥିରେ ସଚେତନ ହେବା ଦରକାର ଏବଂ ଏହାର ଏକ ସମାଧାନର ସୂତ୍ର ବାହାର କରିବା ଦରକାର ବୋଲି ଆମେ ବିଶ୍ୱାସ କରୁ।
ରୂପାଲି, ନିଶ୍ଚିତ ଭାବେ ଯେଉଁ ଓକିଲମାନଙ୍କ ଯେଉଁ ଆନ୍ଦୋଳନର ଅଧିକାରକୁ ଛଡ଼େଇ ନେଉଛନ୍ତି ସୁପ୍ରିମକୋର୍ଟ, ଯେଉଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ବାର୍ କାଉନସିଲ୍ ଯେଉଁ ତାଙ୍କୁ ଇଏ କରାହେଇଛି, ଆଦେଶ ଦେଇଛନ୍ତି ଯେ ତାଙ୍କର ଯଦି ସେମାନେ ଆନ୍ଦୋଳନରେ ଏମିତି ଜାରି ରଖିବେ, ତାଙ୍କର ଯେଉଁ ବାର ଲାଇସେନ୍ସକୁ ରଦ୍ଦ କରାହେବ ଏବଂ କୋର୍ଟରୁ ତାଙ୍କୁ ଡିବାର କରାଯିବ। ଏଇ ଯେଉଁ ଇଏ ଜାରି କରିଛନ୍ତି, ତାର ପ୍ରତିବାଦରେ ଏମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଗୋଟେ ହେଉଛି ସ୍ଥାୟୀ ବେଞ୍ଚ ହାଇକୋର୍ଟର। ମୁଁ ମ୍ୟାଡ଼ାମ୍ ଅଛନ୍ତି, ପଚାରି ବୁଝିବି, କ'ଣ ଆଜି ଷ୍ଟ୍ରାଇକ୍ ଆପଣ ରାଉରକେଲାରେ ଟିକେ ଲାଗୁଛି କମ୍ ଷ୍ଟ୍ରାଇକ୍ ହେଲା ବେଳେ ଅନ୍ୟ?
ନାଇଁ, ବର୍ତ୍ତମାନ ଆକ୍ଚୁଆଲି ଆମେ ଜନସାଧାରଣଙ୍କର ବିଭିନ୍ନ ରକମ ଆବଶ୍ୟକତାକୁ ଆଖି ଆଗରେ ରଖି ଆମେ ସାଧାରଣ ଜୀବନଯାତ୍ରାକୁ ଆମେ ବ୍ୟାହତ କରିନାହୁଁ, କିନ୍ତୁ ଆମେ କୋର୍ଟ ଆଜି ବର୍ଜନ କରିଛୁ। ତାର କାରଣ ହେଲା ଯେ ବାରମ୍ବାର ଏତେ ଏତେ ଦାବି କରିବା ପରେ ବି ଆମ ବିଷୟରେ କେହି ବି ସଚେତନ ହେଉନାହାନ୍ତି। ଆପଣ ଜାଣିଥିବେ ଯେ ଆମ ଦେଶର ବିଭିନ୍ନ ରାଜ୍ୟରେ ଏମିତି ହାଇକୋର୍ଟ ମାନଙ୍କର ବେଞ୍ଚ ବିଭିନ୍ନ ଜାଗାରେ ଅଛି। ଆଉ ଯେବେ ଆଜି ଆମେ ଡିମାଣ୍ଡ କରୁଛୁ, ଏତେ ବର୍ଷ ଧରିକି ଆମେ ଡିମାଣ୍ଡ କଲୁଣି ଆମର ହାଇକୋର୍ଟ ବେଞ୍ଚ ଦରକାର ବୋଲି କହିକି, ଆମ ବିଷୟରେ କିଛି ବିଚାର ନ କରି ସୁପ୍ରିମକୋର୍ଟ ବି ଏକତରଫା ଭାବରେ ଅର୍ଡର ଦେଇଦେଲେ ଯେ ଓକିଲମାନଙ୍କର ଲାଇସେନ୍ସ ଚାଲିଯିବ ଆଉ ଓକିଲମାନେ ଅସୁବିଧାରେ ପଡ଼ିବେ। କିନ୍ତୁ ଓକିଲମାନେ ଯଦି ଅସୁବିଧାରେ ପଡ଼ିବେ, ଓକିଲମାନଙ୍କର ଯଦି ଲାଇସେନ୍ସ ଚାଲିଯିବ, ତାହେଲେ ସାଧାରଣ ଲୋକଙ୍କ ପାଇଁ କିଏ ଲଢ଼ିବ, କିଏ ସଂଘର୍ଷ କରିବ? କାହିଁ ସେ ଦିଗରେ ତ ଭାବିଲେ।
ନିଶ୍ଚିନ୍ତ ଏହା ଏକ ବିଡ଼ମ୍ବନା ବିଷୟ। ଓକିଲମାନଙ୍କର ସମସ୍ୟାକୁ ହୃଦବୋଧ କରିବାର ଥିଲା, ଆବଶ୍ୟକତା ଥିଲା। ମୋ ପାଖରେ ଅରିନ୍ଦମ ବାବୁ ଅଛନ୍ତି, ପଚାରି ବୁଝିବି, କ'ଣ କହିବେ ଆଜ୍ଞା, ଷ୍ଟ୍ରାଇକ୍ ଆପଣ ଆଜି ରାଉରକେଲାରେ କିପରି?
ଆଜିର ଏଇ ଷ୍ଟ୍ରାଇକ୍ ଆମର କ୍ୱାଲିଟେଟିଭଲି ପୂର୍ବ ଆଗରୁ ଯେଉଁ ଆମେ ଷ୍ଟ୍ରାଇକ୍ କରିଛୁ ତାଠୁ ଭିନ୍ନ। କ'ଣ କ୍ୱାଲିଟେଟିଭ ଭିନ୍ନ? ଯେ ଏଇ ଷ୍ଟ୍ରାଇକ୍ ଓକିଲମାନେ ନିଜ ରାଇଟ୍କୁ ସୁରକ୍ଷିତ କରିବା ପାଇଁ ଆମେ ଷ୍ଟ୍ରାଇକ୍ଟା କରିଛୁ। We extend the solidarity with the striking advocates of Western Bar. ତାପରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ହେଉଛି ଓକିଲମାନଙ୍କର ଗୋଟେ representative body, state bar council ଆଉ ବାର୍ କାଉନସିଲ୍ ଯାହା ବି ହଉ। The election to the Bar Council is long overdue. Election has not taken place. ସେଇ ପରିପ୍ରେକ୍ଷୀରେ ଯଦି Bar Council, instead of sympathizing with our demands, it threatens us with draconian measures, then it will be resisted full heartedly and with full vigor. ତେଣୁକରି ମୁଁ ମନେ କରୁଛି ଯେ ଆମର ଗଣତାନ୍ତ୍ରିକ ଅଧିକାରକୁ ଯଦି ଆପଣ ସିଏ ଯଦି ଛଡ଼େଇ ନେବାରେ କୌଣସି ପ୍ରକାର ଚକ୍ରାନ୍ତ କରାଯିବ, ତାକୁ ଠିକଣା ଭାବେ ଆମେ ତାର ମୁକାବିଲା କରିବୁ।
ଜବାବ ଦିଆହବ। ଇଏ ଥିଲେ ଅରିନ୍ଦମ ବାବୁ, କହୁଥିଲେ ଯେ ତାଙ୍କର ଯେଉଁ ବାର ଓକିଲମାନଙ୍କ ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ଆନ୍ଦୋଳନ କରିବାର ଅଧିକାର ରହିଛି, ତାଙ୍କର ଦାବି ସମ୍ପର୍କରେ ସେମାନେ ଯେଉଁ ଅଧିକାର ଦୀର୍ଘ ପାଖାପାଖି 7 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଛି ଯେ ରାଉରକେଲାରେ ବିଶେଷ କରି ସ୍ଥାୟୀ ବେଞ୍ଚ ହାଇକୋର୍ଟର ପ୍ରତିଷ୍ଠା ହଉ, ତ ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରି ଆସୁଛନ୍ତି। ତ ଆଜି ସେମାନେ ଯେଉଁ ବିରୋଧ କରୁଛନ୍ତି ଯେ ତାଙ୍କର ଯେଉଁ ଅଧିକାରରୁ ଛଡ଼େଇ ନିଆଯାଉଛି, ତାର ପ୍ରତିବାଦରେ ମଧ୍ୟ ବିରୋଧ କରୁଛନ୍ତି। ମୋ ପାଖରେ ରହିଛନ୍ତି, ମୁଁ ପଚାରି ବୁଝିବି, କ'ଣ କହିବେ ଆଜ୍ଞା? ତ ଇଏ ଥିଲା ରୂପାଲି, ଓକିଲମାନଙ୍କର ପ୍ରତିକ୍ରିୟା। ମୁଁ ପଚାରି ବୁଝି, କ'ଣ କହିବେ ଆଜ୍ଞା, କେମିତି ଷ୍ଟ୍ରାଇକ୍ କରୁଛନ୍ତି ଆଜି?
ନିଶ୍ଚିତ ଭାବରେ ଆମର ଯେଉଁ ଡିମାଣ୍ଡ ରହିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଏବଂ ନାଗରିକ କମିଟି ଯେଉଁ ସମ୍ବଲପୁରରେ ଦେଇଛି ଯେ ଡାକରା ଯେ ସପୋର୍ଟ କରିବା ପାଇଁ, ଏ ନିଶ୍ଚିତ ଭାବରେ ଆମେ ଏକମତ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆଜି ବହୁତ ଦିନ ଧରିକି, ଦୀର୍ଘ ଦିନ ଧରିକି ଆମର ଯେଉଁ ଡିମାଣ୍ଡ ରହିଛି ହାଇକୋର୍ଟ ବେଞ୍ଚ ଉପସ୍ଥାପନ କରିବା ପାଇଁ, ସେ ଭିତରେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇପାରିନାହିଁ। ଏହା ନିଶ୍ଚିତ ଏକ ମୌଳିକ ଅଧିକାର। ସେ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଓକିଲ ସମାଜଙ୍କ ଉପରେ ଯେଉଁଭଳି ଗୋଟେ ନଦୀ ଦିଆଯାଉଛି ଯେ ଫାଇଟ୍ ଟୁ ରାଇଟ୍, ଯେ ଆମର ଯେଉଁ ଅଧିକାରଟା ରହିଛି, ଅଧିକାରଟା ଛଡ଼େଇ ଦେଇକି ଯଦି ଆପଣମାନେ ଷ୍ଟ୍ରାଇକ୍ କରିବେ ତାହେଲେ ଆପଣମାନଙ୍କ ଉପରେ ଆକ୍ସନ୍ ନିଆଯିବ। କିନ୍ତୁ ଆମେ ଆନ୍ଦୋଳନ କରୁଛୁ କ'ଣ ପାଇଁ, ସେଇଟାକୁ ସରକାର ପୂର୍ଣ୍ଣମାତ୍ରାରେ ବୁଝିବା ଆବଶ୍ୟକତା ରହିଛି। ଯଦି ଆମେ ଆମ ନିଜ ପାଇଁ ଫାଇଟ୍ କରୁଛୁ, ଆନ୍ଦୋଳନ କରିବା ପାଇଁ ଏକ ଭୂମିକା ପ୍ରସ୍ତୁତ ରହିଛି ମଧ୍ୟ, ସମସ୍ତଙ୍କ ଅଧିକାର ରହିଛି। ସେ ଅଧିକାର ଭିତରେ ଆମେ ଯେତେବେଳେ ଆନ୍ଦୋଳନକୁ ଯାଉଛୁ, ଆମେ ଉପସ୍ଥାପନା କରୁଛୁ, ଆମର ହାଇକୋର୍ଟ ବେଞ୍ଚରେ କରାଯାଉ। ଏ ମୌଳିକ ଅଧିକାରକୁ ସେମାନେ ଛିନ୍ନ କରିବାକୁ ଯାଉଥିବା ହେତୁରୁ ଯେଉଁ ଡାକରା ଦିଆହେଇଛି ଆଜି ପଶ୍ଚିମାଞ୍ଚଳ ନାଗରିକ କମିଟି ତରଫରୁ, ଆଜି ପୂର୍ବ ମଧ୍ୟ କୁହାଯାଇଛି ଯେ ଆମେ ଏଠି ଯେହେତୁ ଗୋଟେ ବିରାଟ ବିସ୍ଥାପିତ ଅଞ୍ଚଳ ଏବଂ ତାପରେ ବହୁ ସମାଜକୁ ନେଇକି ମଧ୍ୟ ଲୋକ ସମାଜକୁ ନେଇକି ଆମେ ଗଠନମୂଳକ କାର୍ଯ୍ୟକ୍ରମ ନେଇପାରିନାହୁଁ। କିନ୍ତୁ ଏହା ନିଶ୍ଚିତ ସତ୍ୟ କଥା, ଆମେ ପ୍ରସ୍ତୁତି ନଥିବା ସତ୍ତ୍ୱେ ମଧ୍ୟ ଆମେ ଏ ଯେଉଁ ଆହ୍ୱାନ ଦିଆହେଇଛି ସେ ଆହ୍ୱାନକୁ ଆମେ ସପୋର୍ଟ କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ଏହାକୁ ଗ୍ରହଣ କରିବେ ବୋଲି ଆମେ ଆଶା ମଧ୍ୟ ରଖିଛୁ।
ଏ ଥିଲା ସିଧାସଳଖ ପ୍ରତିକ୍ରିୟା ରାଉରକେଲା ବାର ଆସୋସିଏସନ ବା ଓକିଲମାନଙ୍କର ପ୍ରତିକ୍ରିୟା। ରୂପାଲି।
ହଁ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଆମେ ରାଉରକେଲାର ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଥିଲେ ଏବଂ ଓକିଲମାନଙ୍କ ମତାମତ ବି ନେଉଥିଲେ କି ଯେଉଁଭଳି ଭାବରେ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କିଭଳି ଭାବରେ ଏହି ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି। ଏବେ ପୁଣି ଫେରିବା।